ଚର୍ଚ୍ଚାରେ ଲରେନ୍ସ ବିଷ୍ଣୋଇ। ଗ୍ୟାଙ୍ଗଷ୍ଟର ହୋଇ ବି ଏବେ ସେ ହିରୋ ପାଲଟି ଯାଇଛି। ତା ପ୍ରଶଂସକଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲିଥିବା ବେଳେ ଏବେ ତାର ଫଟୋ ଥିବା ଟି ସାର୍ଟ ଭାଇରାଲ ହେବାରେ ଲାଗିଛି। ଅନଲାଇନ ସପିଂ ପ୍ଲାଟଫର୍ମରେ ବିକ୍ରି ହେବାରେ ଲାଗିଛି ଲରେନ୍ସ ବିଷ୍ଣୋଇ ଟି ସାର୍ଟ, ଯାହାକୁ ଲୋକମାନେ ବହୁଳ ମାତ୍ରାରେ କିଣି ପିନ୍ଧୁଛନ୍ତି। ଜଣେ ଗ୍ୟାଙ୍ଗଷ୍ଟର ଏବଂ ଜଣେ ଭୟଙ୍କର ଅପରାଧୀ, ଯାହା ନାଁରେ କେବଳ ପଞ୍ଜାବରେ ହିଁ 70ରୁ ଅଧିକ ଅପରାଧିକ ମାମଲା ରୁଜୁ ହୋଇଛି। ଏପରିକି ଆତଙ୍କବାଦୀ ଅପରାଧୀ ଆଇନ ୟୁଏପିଏ ଅଧୀନରେ ମଧ୍ୟ ତା ନାଁରେ ଚାରୋଟି ମାମଲା ରହିଛି। ଯାହାର ଗ୍ୟାଙ୍ଗ ଲୋକଙ୍କୁ ହତ୍ୟା କରିବା ପରେ ଅତି ସହଜରେ ନିଜ ଅପରାଧକୁ ମାନି ନିଅନ୍ତି, ସେଭଳି ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରର ଫଟୋ ଥିବା ଟି ସାର୍ଟ ତିଆରି ହେବା ଏବଂ ବିକ୍ରି ହେବା ନିହାତି ଏକ ଚିନ୍ତାଜନକ ବିଷୟ। ଅନଲାଇନ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟ ଓ ମିଶୋରେ ମିଳୁଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଫଟୋ ଥିବା ଟି ସାର୍ଟ, ଯାହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଜଣେ ୟୁଜର ସୋସିଆଲ ମିଡିଆ ଏକ୍ସରେ ଫ୍ଲିପକାର୍ଟ ଓ ମିଶୋରେ ବିକ୍ରି ହେଉଥିବା ଲରେନ୍ସ ବିଷ୍ଣୋଇ ଟି ସାର୍ଟର ସ୍କ୍ରିନଶଟ ସେୟାର କରିବା ପରେ ଏହି ଖବର ସାମ୍ନାକୁ ଆସିଥିଲା, ଯାହାପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଜଣେ କୁଖ୍ୟାତ ଅପରାଧୀକୁ ଏପରି ହିରୋ ବନାଇ ତାର ଫଟୋକୁ ଟି ସାର୍ଟରେ ଛାପି ବିକ୍ରି କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ୟୁଜର୍ସ। ସୋସିଆଲ ମିଡିଆରେ ୟୁଜର୍ସଙ୍କ କ୍ଷୋଭ ପ୍ରକାଶ ପାଇବା ପରେ ମିଶୋ ଅଧିକାରୀ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ଏହା ଉପରେ କମ୍ପାନୀ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଟି ସାର୍ଟ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସେହିଭଳି ଫ୍ଲିପକାର୍ଟ ଏବଂ ଆମାଜନରୁ ମଧ୍ୟ ଏହି ଟି ସାର୍ଟକୁ ହଟାଇ ଦିଆଯାଇଛି। ଏବେ ଅନଲାଇନ ସପିଂ ପ୍ଲାଟଫର୍ମରେ Lawrence Bishnoi print T shirt search କଲେ ଏହା ଆଉଟ୍ ଅଫ୍ ଷ୍ଟକ୍ ବୋଲି ଦେଖାଉଛି। ତେବେ 2015 ମସିହାରୁ ଜେଲରେ ବନ୍ଦୀ ହୋଇ ରହିଛି ଲରେନ୍ସ ବିଷ୍ଣୋଇ। ନିକଟରେ ବଲିଉଡ ଆକ୍ଟର ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇ ସେ ଚର୍ଚ୍ଚାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।